ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମାଇ ୟୁଟ୍ୟୁବ୍ ଫ୍ୟାମିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। 9ଟା। ମୋତେ ଉଠିବା ଲେଟ୍ ହେଲା, କାରଣ କାଲି ଶନିବାର ଥିଲା। ବୁଲାବୁଲି ଆସିଲା ବେଳକୁ, ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା, 2ଟା ପରେ ହେଇଗଲା। ସେଥିପାଇଁ ଆଜି ନିଦ ବି ଭାଙ୍ଗୁନି, ଜଷ୍ଟ ଏମିତି ଉଠି ପଡ଼ିଲି। ଆଉ ସେଇଥିପାଇଁ କାଲି ତ ଶନିବାର, କାଲି ଜମାଟୋ କାମ କରିଥିଲି 4 ଘଣ୍ଟା। ଆଜି ବି ରବିବାର, ମୁଁ ଭାବୁଛି ଆଜି ବି ଜମାଟୋ କାମ କରିବି 4 ଘଣ୍ଟା। କାଲି ତ କେତେ ଇନକମ୍ ହେଇଥିଲା କାଲି ମୁଁ ଦେଖେଇଲି, ଆଜି ବି କେତେ ଇନକମ୍ ହେବ କ'ଣ ମୁଁ ଦେଖେଇବି। ଆଉ ଚାଲ, ବର୍ତ୍ତମାନ 9ଟା ବାଜିଲାଣି, ମୁଁ ତ ଫ୍ରେଶ୍ ହେଇଗଲିଣି। ଆଜି ଆମ ପିଜିରେ ଖାଇବା କ'ଣ ହେଇଛି, କ'ଣ ତିଆରି ହେଇଛି, ଚାଲ ତଳକୁ ଯିବା ଦେଖିବା। ତ ଭାଇମାନେ, ମୁଁ ତ ପିଜି ତଳକୁ ପଳେଇ ଆସିଛି। ଏଇଟା ଆମର ପିଜି ପାର୍କିଂ, ଦେଖିପାରୁଥିବେ। ଖାଇବା କ'ଣ ହେଇଛି ଦେଖ, ହେଲା, ଦେଖିବ ତ ଖାଇବା କ'ଣ ହେଇଛି। ସାଉଥ୍ ଇଣ୍ଡିଆନ୍ ଖାଇବା ଏମିତି ହେଇଛି। ଏଇଟା କ'ଣ ମ୍ୟାଗି ନା କ'ଣ ତିଆରି, ମୁଁ କିଛି ବୁଝିପାରୁନି, ମ୍ୟାଗି ଭଳିଆ ହେଇଛି। ତାପରେ ଏଇଟା କ'ଣ ହେଇଛି? ଏଇଟା ଚଟଣି। ଆଉ ସବୁବେଳେ ଚଟଣି। ସାଉଥ୍ ଇଣ୍ଡିଆନ୍ ଆସିବ ସବୁବେଳେ ଚଟଣି ଖାଇବ। ଦିନରେ ଚଟଣି, ରାତିରେ ଚଟଣି, ସକାଳେ ଚଟଣି। ଚଟଣି ଖାଇ ଖାଇ ମୁଣ୍ଡ ଖରାପ ହେଇଗଲାଣି। ହଉ ଚାଲ, ଖାଇବା ରଖିଦେବା, ଖାଇଲା ପରେ ତାପରେ ଡ୍ୟୁଟି ବାହାରିବା। ଚାଲ। ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜିକାଲି ତ ମୁଁ କହୁଥିଲି ମୁଁ ଆଜି ଜମାଟୋ କାମ କରିବି। କାଲି ବି ମୁଁ ଶନିବାର 4 ଘଣ୍ଟା ଜମାଟୋ କାମ କରିଥିଲି, ଆଜି ବି ମୁଁ ରବିବାର 4 ଘଣ୍ଟା ଜମାଟୋ କାମ କରିବି। ଦେଖିବା ଆଜି ରବିବାର ଦିନ 4 ଘଣ୍ଟା କାମ କଲେ କେତେ କ'ଣ ଇନକମ୍ ହେଉଛି। ତାହେଲେ ମୁଁ ତ ଗିଗ୍ କମ୍ପ୍ଲେନ୍ କରି ଗିଗ୍ ବୁକିଂ କରିଦେଇଛି। ବର୍ତ୍ତମାନ ମୋର ଗୋଟେ ଫାଷ୍ଟ ଅର୍ଡ଼ର ଆସିଯାଇଛି, ହେଲା, ଗୋଟେ ରେଷ୍ଟୁରାଣ୍ଟ ଗୋଟେ ଫାଷ୍ଟ ଅର୍ଡ଼ର ଆସିଯାଇଛି, ତାକୁ ଯାଇକି ଚାଲ ପିକଅପ୍ କରିବା। ବର୍ତ୍ତମାନ ମୁଁ ତ ପିଜି ବାହାରକୁ ପଳେଇ ଆସିଛି। ଏଇଟା ପାଖରେ ଘର କାମ ହେଇଛି, ଟ୍ରକଟା ଲାଗିଛି। ବର୍ତ୍ତମାନ ମୋର ଓଲା ଏଇଠି ଅଛି। ଆଉ ଚାଲ, ମୁଁ ଓଲା ପାଖକୁ ଯିବା। ଏଇଠି ଓଲା ଅଛି, ମୁଁ ଓଲାରେ କାମ କରୁଛି। ଓଲା ଟିକେ ମଇଳା ହେଇଛି, ତାକୁ ଟିକେ ପୋଛାପୋଛି କରିଦେବା, ସଫାଇ କରିଦେବା, ଆଉ ଯିବା। ଆଉ ଚାଲ, ବର୍ତ୍ତମାନ ତ ମୁଁ ବାହାରକୁ ପଳେଇ ଆସିଛି। ଦେଖିବ ବାହାର ବାଙ୍ଗାଲୋରର ନଜର ଆଜି କେମିତି ଅଛି। ଟିକେ ଖରା ଅଛି, ଟିକେ ମେଘୁଆ ଅଛି। ଆଉ ଚାଲ, ବର୍ତ୍ତମାନ ଚାଲ ଫାଷ୍ଟ ଅର୍ଡ଼ର ପିକଅପ୍ କରିବା। ଭାଇ, ଆଜିର ପ୍ରଥମ ଅର୍ଡ଼ର ଡେଲିଭରି କଲା ପରେ ମୋତେ ମିଳିଛି, କେତେ ଟଙ୍କା ମିଳିଛି କହିବି? ଏଇଟା ଦେଖ, ବର୍ତ୍ତମାନ ମିଳିଛି। ଆଉ ଡେଲିଭରି କରିଦେବା। ଡେଲିଭରି କଲା ପରେ 20 ଟଙ୍କା ମିଳିଛି। ଆଉ ଆଜି ହେଉଛି ରବିବାର, ରବିବାରରେ ଫାଷ୍ଟ ହେଉଛି ଇନକମ୍ 20 ଟଙ୍କା। ଆଉ ଚାଲ, ନେକ୍ସଟ ଅର୍ଡ଼ରକୁ ଅପେକ୍ଷା କରିବା। ଦେଖିପାରୁଥିବେ ଭାଇମାନେ, ମୋର ଫାଷ୍ଟ ଅର୍ଡ଼ର ଡେଲିଭରି କଲା ପରେ ଗୋଟେ ସେକେଣ୍ଡ ଅର୍ଡ଼ର ଆସିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ସେକେଣ୍ଡ ଅର୍ଡ଼ର ଆସିଛି। ବର୍ତ୍ତମାନ ତାକୁ ଆକ୍ସେପ୍ଟ କରିଦେବା। ଆସିଲା ଗୋଟେ କରମଙ୍ଗଳା ଯିବାକୁ ପଡ଼ିବ। ଆଉ କରମଙ୍ଗଳା ଯାଇକି ତୁମକୁ ଦେଖିବା ଭିଡ଼ିଓରେ। ଆଉ ଚାଲ। ଏ ଜାଗାରେ ବହୁତ ଟ୍ରାଫିକ୍ ହେଇଥାଏ। ବର୍ତ୍ତମାନ ତ ଆଜି ଗହଳି ନାହିଁ, ଆଜି ସଣ୍ଡେ ହେଲା, ସଣ୍ଡେ ଗହଳି ନାହିଁ, ନହେଲେ ଏଇ ଗଳିରେ ବହୁତ ଟ୍ରାଫିକ୍ ହେଇଥାଏ। ଏଇ ଟ୍ରାଫିକ୍। ଚାଲ ଆଗକୁ ଯିବା। ଆଉ ଏଇ ଟ୍ରାଫିକ୍ରେ ପ୍ରବଳ ଗହଳି ଥାଏ ଆଉ ଏଇ ଟ୍ରାଫିକ୍ରେ। ଆଉ वाला रेस्टोरेंट में एक पार्सल उठा लिया, ସେକେଣ୍ଡ ପାର୍ସଲ ହେଲା, ଏହାକୁ ନେଇକି ଯାଉଛି। ଆଉ ବର୍ତ୍ତମାନ ଏହାକୁ ଗାଡ଼ି ଭିତରେ ରଖିବାକୁ ପଡ଼ିବ। ଚାଲ, ଏହାକୁ ଡେକି ଭିତରେ ରଖିଦେବା। ଡେକି ଭିତରେ ରହିକି ଡ୍ରପ୍ ଲୋକେସନରେ ଭେଟିବା। ଆଉ ବର୍ତ୍ତମାନ ତ ଏଇ ପାର୍ସଲଟା ଆସିଗଲା ଏ ରେଷ୍ଟୁରାଣ୍ଟରୁ, ଦେଖ କରମଙ୍ଗଳା ଏଇଠୁ। ଆଉ ତାହେଲେ ଏଇଟାକୁ ନେଇଯିବା, ଡ୍ରପ୍ ଲୋକେସନରେ ଯାଇକି ଭିଡ଼ିଓ କରିବା। ଆଉ ଦେଖିପାରୁଥିବେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ସକାଳୁ ଏମିତି ଦେଖାଯାଉଛି, ହେଲା। ସଣ୍ଡେରେ ସକାଳ ହେଉଛି ଏମିତି ଫାଙ୍କା, ପୁରା ଫାଙ୍କା ଦେଖାଯାଉଛି, କେହି ବି ଗୋଟିଏ ଲୋକ ନାହାନ୍ତି, ହେଲା। ସନ୍ଧ୍ୟାରେ ଦେଖିବ ପୁରା ସକାଳୁ ପୁରା ସନ୍ଧ୍ୟାରେ ଦେଖିବ ବହୁତ ଲୋକ ଥିବେ, ଏତେ ଗହଳି ଥିବ ଚାଲିବାକୁ ଜାଗା ହେବନି। ଦେଖିପାରୁଥିବେ, ଦିନ ବେଳା ଏସବୁ। ଆଉ ଦେଖିପାରୁଥିବେ, ଦିନ ବେଳା କେହି ବି ନାହାନ୍ତି। ଏ ରୋଡ଼ରେ ସବୁ ପବ୍ ବାର ଗୁଡ଼ା ଅଛି। ଆଉ ରାତିରେ ଦେଖିବ କେମିତି ଗହଳି। ଭାଇ, ଥାର୍ଡ଼ ଅର୍ଡ଼ରଟା ପୁରା କ୍ୟାସ୍ ଅନ୍ ଡେଲିଭରି ଥିଲା, 720 ଟଙ୍କା। ବର୍ତ୍ତମାନ ଏଇଟା କଲେକ୍ଟ କରିଦେଲୁ, ହେଲା। ଏଇଟା କଲେକ୍ଟ କରିଦେଲି 720 ଟଙ୍କା। ଏଇଟା ରଖିଦେବା ପକେଟରେ, ହେଲା। ପକେଟ୍ ରଖିଲେ କ'ଣ ଜମାଟୋ ଥ୍ରୋରୁ କଟିଯିବ ଏଇଟା। ଆଉ ବର୍ତ୍ତମାନ ତା ସଙ୍ଗେ ସଙ୍ଗେ ଥାର୍ଡ଼ ଅର୍ଡ଼ର ଆସିଗଲାଣି। ଚାଲ, ଏଇଟା ବି ଡ୍ରପ୍ କରିବା। ଭାଇମାନେ, ମୋର ପୁରା ଜମାଟୋ ସକାଳେ କରିଥିଲି, ବ୍ୟାକ୍ ଟୁ ବ୍ୟାକ୍ ଟୁ ତିନି ଚାରିଟା ଅର୍ଡ଼ର ଦେଇଦେଲା। ଏବେ ଆଉ 10 ମିନିଟ୍ ଲାଗିଛି, ଅର୍ଡ଼ର ଦେଉନି। ଏମିତି ବି ଟାଇମ୍ ଆସେ ବେଳେବେଳେ, ଘଣ୍ଟାଟେ 10 ମିନିଟ୍ କ'ଣ ଆଉ କିଛି ବି ଅର୍ଡ଼ର ଦିଏନି। ସେଇଥିପାଇଁ ଜମାଟୋର ଏମିତି କାମ। ଆଉ ଜମାଟୋ କହୁଛନ୍ତି ପିଲା ଖାଲି ଆଉ ଯିବ, 4-5 ଘଣ୍ଟା କାମ କରିବ, ଟଙ୍କା 800 900 ଧରି ପଳେଇ ଆସିବ। ଏମିତି ଖାମଖାଲି ହୁଏନି ଭାଇ, ବହୁତ କଷ୍ଟ ଲାଗେ କରିବା ପାଇଁ। ତାପରେ ଆପଣ ସିନା ଭାବୁଛନ୍ତି ନାଇଁ ସହଜରେ ହୋଇଯାଏ, କିନ୍ତୁ ଜମାଟୋ କାମ କରିବା ପାଇଁ ବହୁତ କଷ୍ଟ। କେତେ ଟ୍ରାଫିକ୍ ସହିବାକୁ ପଡ଼ିବ, କେତେ ପୁଣି ଗାଡ଼ି ମଟର ସହିବାକୁ ପଡ଼ିବ, କାର୍ ତ ଚାରି ମହଲା ପାଞ୍ଚ ମହଲା ଉପରେ ଚଢ଼ିବାକୁ ପଡ଼ିବ, ଏମିତି ହିଁ ଡେଲିଭରି କରିବାକୁ ପଡ଼ିବ। ସେଥିପାଇଁ କଷ୍ଟ ତ ଲାଗେ। ସେଇଥିପାଇଁ କାମ ତ କରିକି ଆସିଛୁ, ପଇସା ତ ଇନକମ୍ କରିବାକୁ ପଡ଼ିବ ଯେମିତି ହେଲେ, କଷ୍ଟ ଲାଗୁ ବା ନ ଲାଗୁ କରିବାକୁ ପଡ଼ିବ। ଆଉ ଚାଲ, ଆହୁରି ମାନେ କେତେ ସମୟ ପରେ ଅର୍ଡ଼ର ଆସିବ ତାକୁ ଦେଖିବା। ଆଜି ବି କେତେ ଇନକମ୍ କରିହେଉଛି ତାହାକୁ ବି ଦେଖିବା। ଚାଲ।
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଡେଲିଭରି ପାଇଁ ସାଇକେଲଟା ହେଉଛି ହେଲା। ଏଇଟା ବାଇକ୍ ଅଛି, ଏ ବ୍ୟାଟେରୀ ପଡ଼ୁଛି। ଥରେ ବ୍ୟାଟେରୀ ପଡ଼ିଲେ 50 କିଲୋମିଟର ପଡ଼ିବ। ଏଇଟା ଡେଲିଭରି କରିବା ପାଇଁ ଭଲ ଅଛି, କିନ୍ତୁ ଏଇଟା ଡେଲିଭରି କରିବ ଯେ ଏଇଟା 20 ସ୍ପିଡ଼ରେ ଅଧିକ ଯିବନି। ସେଥିପାଇଁ ଗୋଟେ ବଡ଼ ଘାଟି ହେଉଥିବ, କୋଉଠି କ'ଣ ହେଉଥିବ, ମାନେ ଗୋଟେ ଗୋଟେ ଘାଟି ପଡ଼ିବ କି ଗୋଟେ ଗୋଟେ ଉଠାଣି ପଡ଼ିବ, ଏଇଟା ଯିବା ପାଇଁ ବହୁତ କଷ୍ଟ। ସେଥିପାଇଁ ଟ୍ରାଫିକ୍ ବି କାଟିବା ପାଇଁ ବହୁତ, ଇଣ୍ଡିକେଟର୍ ନାହିଁ, କିଛି ନାହିଁ। ସେଥିପାଇଁ ଦେଖିବାକୁ ଭଲ, ମାନେ ଏହାକୁ ଛୋଟ ଛୋଟ ରାସ୍ତା କିମ୍ବା ମାନେ ଯେଉଁ ଅଳ୍ପ କିଲୋମିଟର ଭିତରେ ଏଇଟା ଡେଲିଭରି କରିବା ପାଇଁ ଭଲ ଅଛି, କିନ୍ତୁ ବହୁତ କିଲୋମିଟର ଯିବା ପାଇଁ ବହୁତ ସମୟ ଲାଗିବ। ଗାଡ଼ି ତ ହେଇଛି ସେ ଭଲ ଅଛି, କିନ୍ତୁ ମୁଁ ଦେଖ, ମୁଁ କରୁଛି ଏଇଠି, ମୁଁ ଓଲାରେ କରୁଛି, ମୋର 70-80 ସ୍ପିଡ଼ ଯାଉଛି, କିଛି ଅସୁବିଧା ନାହିଁ ହେଲା। ଏଇଟା ଆପଣ ସାଇକେଲ ଅଛି, ଏଇଟା ବି ତୁମେ ଆସିଲେ କହିପାରିବ। ଏଇଟା ଦିନକୁ ସେଇ କେତେ ଟଙ୍କା ନେବ? ଦିନକୁ 200 ନେବ, କିନ୍ତୁ ମାସକୁ 6000 ନେବ ଏଇଟା। କିନ୍ତୁ ମାସକୁ 6000 ନେବ, କିଛି ଫାଇଦା ନାହିଁ। ଆଉ ଛୋଟ ସାଇକେଲ ଅଛି, ଏମିତି ୟାକୁ ଭଳିଆ ବସିବ, ୟା ଭଳିଆ ବସିବ, ଚଲେଇବ। ଆଉ ଦେଖିବ, ଆଉ ଗୋଟେ ଅର୍ଡ଼ର ଆସିଲା 20 ଟଙ୍କା। କ'ଣ ସକାଳୁ ସକାଳୁ ମୋତେ ଛୋଟ ଛୋଟ ଅର୍ଡ଼ର ଦେଉଛନ୍ତି, ଭଲ ଭଲ ଲାଗୁନି। ମାନେ ସକାଳୁ ସକାଳୁ ମୋତେ ଛୋଟ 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 ଖାଲି ଅର୍ଡ଼ର ଦେଉଛି। ବଡ଼ ଅର୍ଡ଼ର ଦେଲେ ବେଶୀ ପଇସା ଇନକମ୍ ହେଇପାରିବ, ଆଉ ଛୋଟ ଛୋଟ ଅର୍ଡ଼ର ଦେଉଛି। ଆଉ ଚାଲ, ଛୋଟ ଛୋଟ ଅର୍ଡ଼ର ଆସୁଛି, ମାରିବା। ଆଉ ଚାଲ, ରେଷ୍ଟୁରାଣ୍ଟ ପାଖକୁ ଯାଇକି ଡ୍ରପ୍ କରିବା। ଆଉ ଭାଇ, ଜୋମାଟୋରେ ଗୋଟେ ଅର୍ଡ଼ର ଦେଇଛି ହେଲା, 20 ଟଙ୍କା ମୋତେ ମିଳିବ। ଏଇଟା 17 ମିନିଟ୍ ଲେଟ୍ କଲାଣି, ଏଇଟା ଅଧଘଣ୍ଟା ପାଖେ ରେଷ୍ଟୁରାଣ୍ଟ ଲେଟ୍ କଲାଣି। ଆଉ କ'ଣ ବେପାର କରିବ ଏମିତି 17 ମିନିଟ୍ ଲେଟ୍ କରିବ, ଅଧଘଣ୍ଟା ଲେଟ୍ କରିବ। ଭାଇ, ଦେଖିପାରୁଥିବ, ରେଷ୍ଟୁରାଣ୍ଟ ଗୋଟେ ମୋତେ ଅର୍ଡ଼ର ଆସିଛି, ହଁ, 25 ମିନିଟ୍ସ ଲେଟ୍ ହେଲାଣି। ଏତିକି ମାନେ 25 ମିନିଟ୍ସ ଲେଟ୍ ହେଲାଣି, ଅଧଘଣ୍ଟା ପାଖେ ଲେଟ୍ ହେଲାଣି। ଏଇଟା ଟ୍ରାନ୍ସଫର୍ କଲେ ବି ଟ୍ରାନ୍ସଫର୍ ହେଉନି ହେଲା। ଦେଖ, ଏଇଟା ଟ୍ରାନ୍ସଫର୍ କରିବାକୁ କହିଲେ ବି ଟ୍ରାନ୍ସଫର୍ ହେଉନି। ରେଷ୍ଟୁରାଣ୍ଟ ଡେଲିଟିଂ ଅର୍ଡ଼ର ହେଲା, ଏଇଠି ମାରିବ, ଏଇଟା ଟ୍ରାନ୍ସଫର୍ ଲେଖୁଛି, ଟ୍ରାନ୍ସଫର୍ ବି ହେବନି। ଆମେ ଟ୍ରାନ୍ସଫର୍ କରିବାକୁ ଚାହିଁଲେ ହେବନି। ଲେଖୁଛି, "We will get extra pay if you pick and deliver the order." Order deliver କଲେ ବି ଏକ୍ସଟ୍ରା ପଇସା ଦେବନି। ଦେଖ, ଆଉ କ'ଣ କାମ କରିବ ଏତିକି ଯଦି ଲେଟ୍ କରିବ? ଆଉ ଯାହା ତ ହେବ, ଆଉ ଜାଣିଛ, ଏତିକି ଲେଟ୍ରେ କାମ କରିବ। ଆଉ ଦେଖ, ଆଉ ଦେଖିବା କେତେବେଳେ ସିଏ ରେଡ଼ି କରୁଛି, ନେଇକି ଯିବା। ଆଉ କେତେ ଟଙ୍କା କ'ଣ ମିଳୁଛି ଏଇଟା ଦେଖିବା। ଆଉ ଭାଇନା, ମୁଁ ତୁମକୁ ଦେଖାଉଛି ହେଲା, ମୁଁ ଯାଇଥିଲି, ଯେତେ ସମୟ ମୋତେ ତ ୱେଟ୍ କରିଲା, ୱେଟ୍ କରାଇଲା, ପଇସା କେତେ ଦେଲା ଦେଖ ହେଲା। ସେଇ ଏକା ପଇସା ଦେଲା। ଏଇଠି ଦେଖିପାରୁଥିବେ, 800 ମିଟର ପିକଅପ୍ କରିବି, 5.7 ମିଟର ଡ୍ରପ୍ କରିବି, ସେଇ ତ ଏକା ପଇସା ନା। କଷ୍ଟମର ଦେଇଛି 10 ଟଙ୍କା ଟିପ୍ସ, ଆଉ ଅର୍ଡ଼ର ପଇସା 53, 53 ପଇସା। ଆଉ କେଉଁଠି ୱେଟିଂ ପଇସା ଦେଲା ଜୋମାଟୋ? ଜୋମାଟୋ ଏମିତି କରିବ, ୱେଟିଂ କରିଦେବ, ୱେଟିଂ ପଇସା ଦେବ। ଘଣ୍ଟାଟେ 2 ଘଣ୍ଟା ଏମିତି ଅଧଘଣ୍ଟା 45 ମିନିଟ୍ ରହିବ ରେଷ୍ଟୁରାଣ୍ଟ ପାଖରେ, କିନ୍ତୁ ୱେଟିଂ ପଇସା ଦେବନି। ଆଉ ଛାଡ଼, ସେଟା ଦେଉ ନ ଦେଉ, ବର୍ତ୍ତମାନ ଆମେ ମାରି ଚାଲିବା। ଆଉ ଗୋଟେ ଅର୍ଡ଼ର ଆସିଯାଇଛି, ଫାର୍ଷ୍ଟ ଫ୍ଲୋର୍ ଯାଇକି ତାକୁ ପିକଅପ୍ କରିବା। ଆଜି ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉନି, ମାନେ ଏମିତି ଗୋଟେ ଗୋଟେ ଅର୍ଡ଼ର ଦେଉଥିବ, ବହୁତ ବାଟ ଫୋପାଡ଼ୁଛି, ପୁଣି 5-10 ମିନିଟ୍ ପରେ ଲେଟ୍ କରୁଛି, ପୁଣି ଆସୁଛି। ଆଉ ତୁମେ ଭାବୁଥିବ ମୁଁ ଡେଲିଭରି କଲା ପରେ କାହିଁକି ଫେସ୍ ଦେଖାଉନି? କାରଣ ଡେଲିଭରି କଲା ପରେ କାହାର ପର୍ସନାଲ୍ ଘରେ ଥିବ, କାହାର କେମିତି ଅବସ୍ଥା ଥିବ, ଆମେ କାହିଁକି ସେଇଗୁଡ଼ା ଫେସ୍ ଉଠାଇବା? ସେଥିପାଇଁ ଆମେ ବାହାରେ ଡେଲିଭରି କରି ସାରିଲା ପରେ ଭିଡ଼ିଓ ରେକର୍ଡ଼ିଂ କରୁଛୁ। ଆଉ ଛାଡ଼, ଆଉ ଗୋଟେ ଅର୍ଡ଼ର ଆସିଲାଣି, ତାକୁ ଯାଇ ଡ୍ରପ୍ କରିବା। ଆଉ ବର୍ତ୍ତମାନ ମୁଁ କାମ ସାରିକି ଆସିଲି। ତୁମକୁ କହୁଥିଲି ମୁଁ 4 ଘଣ୍ଟା କାମ କରି, ସକାଳୁ 10ଟାରୁ ଯାଇଥିଲି, 3ଟା ପର୍ଯ୍ୟନ୍ତ 4 ଘଣ୍ଟା କାମ କଲି। ଯେଉଁଟା 2 ଘଣ୍ଟା ନେଉଛି, ସେଇଟା ଜୋମାଟୋ ଘଣ୍ଟାଟେ ନେଉଛି, 1ରୁ 2ଟା 3ଟା ଭିତରେ। ଏ ଭିତରେ ସେ 3 2 ଘଣ୍ଟା ବଦଳରେ ସେ ଗୋଟେ ଘଣ୍ଟା ନେଉଛି, ସେଇଥିପାଇଁ ମୋର 4 ଘଣ୍ଟା ହେଲା। 4 ଘଣ୍ଟାରେ ଜୋମାଟୋ କେତେ ଇନକମ୍ କଲି ଆଜି ସଣ୍ଡେ, ତାହେଲେ ଚାଲ ଦେଖିବା। ଚାଲ, ବର୍ତ୍ତମାନ ମୁଁ ଏଇଟା ଅନ୍ କରୁଛି, ଓପନ୍ କରୁଛି ଆପ୍ ହେଲା। ଦେଖ, ଆପ୍ ଓପନ୍ କରୁଛି। ବର୍ତ୍ତମାନ ମୋର 4 ଘଣ୍ଟାରେ 534, 12ଟା ଅର୍ଡ଼ର ହେଲା। ଦେଖ, ଏଇଠି ଏତିକି ମୋର 4 ଘଣ୍ଟାରେ 500 ଟଙ୍କା ଇନକମ୍ କରିଛି। ଆଉ ଦେଖ, 14ଟା ଅର୍ଡ଼ର ମାରିଛି, 5 ଘଣ୍ଟା 495, ଆଉ ଅଧର ରନିଂ 40 ଟଙ୍କା, ଏମିତି ହେଇକି 534 ଟଙ୍କା ହେଇଛି। ଆଉ ବର୍ତ୍ତମାନ 4 ଘଣ୍ଟାରେ ମୁଁ ବାଙ୍ଗାଲୋର ଜୋମାଟୋ କାମ କଲି 534 ଟଙ୍କା। ବର୍ତ୍ତମାନ ତୁମ ଟାଇମ୍ରେ ମୁଁ ପଳେଇ ଆସିଲିଣି ରୁମ୍କୁ, ପିଜି ପଳେଇ ଆସିଲିଣି। ବର୍ତ୍ତମାନ ଖାଇବା କ'ଣ ଅଛି ଦେଖିବା ଆସ। ଆଜି ସଣ୍ଡେ, ସଣ୍ଡେରେ ଦିନ ବେଳା କ'ଣ ଖାଇବା ହେଇଛି ବର୍ତ୍ତମାନ ଦେଖ, ଏଇଠି କ'ଣ ହେଇଛି। ଏଇଟା କ'ଣ ପକେଇକି ସେ ଘାଣ୍ଟିଛି ମୁଁ ବୁଝିପାରୁନି। ଏଇଟା କ'ଣ ଗାଈ ଗୋରୁ ଖାଇଲା ଭଳିଆ ଖାଇବା କରିଛି। ଛାଡ଼, ଏଇଟା ଡାଲମା କରିଛି, ଡାଲମା ଅଛି। ବର୍ତ୍ତମାନ ଭାତ, ଆରେ ଭାତ ନାହିଁ, ମୁଁ କେମିତି ଖାଇବି ରେ? ହେଲା, ହଁ, ପିଜିରେ ବେଳେବେଳେ ଏମିତି ହୁଏ। ବର୍ତ୍ତମାନ କାମ ସାରି ଯଦି ଟାଇମ୍ ଓଭର ଟାଇମ୍ ହେଇଯାଏ, ଓଭର ଟାଇମ୍ କ'ଣ 3ଟା ବାଜିଯାଏ, 3:30 ବାଜିଯାଏ, ମାନେ ଖାଇବା ନଥାଏ। କେବେ କେଉଁ ତ ଖାଇବା ସରିଯାଏ, କେଉଁ ଦିନ ତ ଖାଇବା ରହେ। ସେଥିପାଇଁ ଆଜି ଖାଇବା ସରିଯାଇଛି, ସେଥିପାଇଁ ମୁଁ ଯାଉଛି କ'ଣ କିଣିକି ଖାଇ ଆସିବି। ଚାଲ, ମୋତେ ପଳେଇ ଆସିଲି, ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଦେଖିବା। ଆଉ